ଯୋଗୀ ଅଖିଳେଶ ମୁହାଁମୁହିଁ। ଅଖିଳେଶଙ୍କ ବିମାନ ଅବତରଣ ଅନୁମତି ଦେଲେନି ଯୋଗୀ। ଅଖିଳେଶଙ୍କ ବିମାନକୁ ଅନୁମତି ଦେଲେନି ଯୋଗୀ। ଫେବୃଆରୀ 4ରେ ଏକ କାର୍ଯ୍ୟକ୍ରମ ଅବସରରେ ଅଖିଳେଶ ଯାଦବଙ୍କ ବିମାନ ମୋର୍ଦାବାଦରେ ଅବତରଣ କରିବାର ଥିଲା, କିନ୍ତୁ ଯୋଗୀ ସରକାର ଅଖିଳେଶଙ୍କ ବିମାନକୁ ଅବତରଣ ଅନୁମତି ଦେଇନାହାନ୍ତି ବୋଲି ସପା ଅଭିଯୋଗ କରିଛି। ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି ସମାଜବାଦୀ ପାର୍ଟି ପକ୍ଷରୁ ଏକ ଟ୍ୱିଟରରେ କୁହାଯାଇଛି। ଏହାରି ଭିତରେ ମୋର୍ଦାବାଦ ଜିଲ୍ଲାପାଳ ଶୈଳେନ୍ଦ୍ର କୁମାର ସମାଜବାଦୀ ପାର୍ଟିର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଉକ୍ତ ହେଲିପ୍ୟାଡ୍ରେ ନବୀକରଣ କାର୍ଯ୍ୟ ଚାଲିଛି, ତେଣୁ ଅଖିଳେଶ ଯାଦବ ନିକଟସ୍ଥ ଜିଲ୍ଲାରେ ଅବତରଣ କରି ସଡ଼କ ପଥ ଦେଇ ମୋର୍ଦାବାଦ ଯିବା ଉଚିତ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ବିମାନକୁ ମୋର୍ଦାବାଦରେ ଅବତରଣ ପାଇଁ ଅନୁମତି ଦେଇନାହାନ୍ତି। ତେବେ ଏହାକୁ ନେଇ ସପା ପାର୍ଟି ପକ୍ଷରୁ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।